ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ ଆଜ୍ଞା, ଅର୍ଜୁନ ଯେତେ ଡାକିଲେ ଇଏ ମନ ତ ମରି ଯାଇଛି, ଶୀଘ୍ର ଆସିବା କଥା, ଡେରି ହେଇଗଲାଣି। ଆଉ କଣ ଏତେ ସହଜରେ ଉଲୁପି ଶୁଣିବେ ନା? ଝିଅମାନଙ୍କୁ ଆପଣ ଦେଖିବେ, ଯଦି ଅଭିମାନ କରିଥିବ ଆଜ୍ଞା, ଯଦି ତାକୁ ଟିକେ ଟେକିକି କହିଦେବେ ତାହେଲେ ସେ ମାନିବ ନାଇଁ କି? ତାର ସୁନ୍ଦରର ପ୍ରଶଂସା ଆପଣ ଯଦି କରିବେ ତାହେଲେ ଆଜ୍ଞା ସେ ନିଶ୍ଚିତ ଭାବରେ ମାନିଯିବ। ଅର୍ଜୁନ କହିଲେ କି ମୁଁ ଆଉ କଣ କରିବି? ନିଜକୁ ଛୋଟ କରିଦେଲେ, ଉଲୁପିକୁ ଆଜ୍ଞା ବଡ କରିଦେଲେ। କଣ କହିଲେ? ଆଉ ଗୋଟାଏ ପଦ ଚୌପଦୀ ବାପା। କଣ କହିଲେ? ଅର୍ଜୁନ ଡାକିଦେଲେ, କହିଲେ ରେ ସୁନ୍ଦରୀ, ଇଏ ବାରି ଯାଖି, ଏ ବାରି ଯାଖି, ମନରୁ ମାନ, ଏ ମନରୁ ମାନ ମାରିଦେ ବାରି କହିଲେ ସଖୀରେ, ଦେଖ କାଳ ହେଲା କଳା ବାରିଦରେ। କହିଲେ ସଖୀ, ଧୀରେ ଧୀରେ କାଳ ରାତ୍ରି ପାହି ଯାଉଛି, ତମେ ଆଉ ଡେରି ନ କରି ଇଏ ଗୋଟେ କାମ କର, ହସି ହସି ମୋ କୋଳରେ ଟିକେ ବସି ପଡ, ଆଉ ସମୟ ନାହିଁ। ତେଣୁକରି ସଖୀରେ, ଆଜ୍ଞା ଉଲୁପିଙ୍କୁ କହିଦେଲେ ଅର୍ଜୁନ। ନା କଣ କହିଲେ? ବୋଲେ ତୋ ଚରଣ ସେବା ଭଳି ନହିଲି ଯେବେ ଆଜି, ତୋ ଚରଣ ସେବା ଭଳି ନହିଲି ଯେବେ ଆଜି, ତୋ ଚରଣ ସେବା ଭଳି ନହିଲି ଯେବେ ଆଜି, ତୋ କର ଜନାରେ ଚମା, ଏ ତୋ କର ଜନାରେ ଚମା, ଦେହେ ଦେହେ ଦେହେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ବାପା, ଏଇ ସମୟରେ ଅଭିମାନ ଛାଡି ଦେଇଛନ୍ତି ଉଲୁପି। ଆଜି ଦୁଇ ଜଣଙ୍କର ମିଳନ ହୋଇଯାଇଛି। ମିଳନ ହୋଇଯିବା ପରେ ଜ୍ଞାନୀ ମଣ୍ଡଳୀ, ବହିକୁ ଆଗକୁ ନେଇଯିବି ବାପା, ଅଳଙ୍କାର ଯଦି ଦେଇକି ଯିବା 5 ଘଣ୍ଟା ପାଲା ସରିବନି ନାଇଁ କି ଆଜ୍ଞା? ତେଣୁକରି ଏଇ ସମୟରେ କିଛି ଦିନ ରହିବା ପରେ ଉଲୁପିଙ୍କର ଗର୍ଭରୁ ଅର୍ଜୁନଙ୍କର ଔରସରୁ ସୁନ୍ଦରିଆ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛି, ଯାହାର ନାମ ହେଉଛି ଆଜ୍ଞା ଇଲାବନ୍ତ। ବାବୁରେ, ଇଲାବନ୍ତ ଯେତେବେଳେ ଜନ୍ମ ହୋଇଯାଇଛି, ଅର୍ଜୁନ କହିଲେ, ଇଏ ଉଲୁପି, ଉଲୁପି, ଇଏ ମୁଁ ଦେଶ ଭ୍ରମଣ କରିବା ପାଇଁ ଆସିଥିଲି, ଏବେ ତ ଧୀରେ ଧୀରେ ମୋର ଦେଶ ଭ୍ରମଣ ସରିଗଲାଣି, ତେଣୁକରି ମତେ ଯିବାକୁ ପଡିବ, ମୁଁ ଆହୁରି ଅନେକ ରାଜ୍ୟ ଭ୍ରମଣ କରିବି, ତେଣୁକରି ତମେ ମତେ ବିଦାୟ ଦିଅ।
ବିଦାୟ କଥା କହନି।
ଉଲୁପି କହିଲେ, ସ୍ୱାମୀ, ଆପଣ ଦେଖୁଛନ୍ତି ଛୋଟିଆ ଶିଶୁଟିଏ ମୋ କୋଳରେ, କେମିତି ମୁଁ ଆପଣଙ୍କୁ ମୋ ପାଖରୁ ଛାଡ଼ିଦେବି ସ୍ୱାମୀ? ତେଣୁକରି ଆପଣ ଯିବା କଥା ଜମା କୁହନ୍ତୁନି ଆଜ୍ଞା। ଏଇ ସମୟରେ ଉଲୁପି ଛାଡ଼ିବା ପାଇଁ ନାରାଜ। ଯେତେବେଳେ ଉଲୁପି ଛାଡ଼ିବା ପାଇଁ ରାଜି ହେଇନାହାନ୍ତି, ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ କଣ ହେଇଛି?
କଣ ହେଇଛି?
ନା ଉଲୁପି କହିଲେ, ସ୍ୱାମୀ, ଆପଣ ଯଦି ଯିବେ ଗୋଟାଏ ସର୍ତ୍ତରେ ଯିବେ। ଏ ମା ମାନେ ପାଲା ଦେଖୁଛ, ଗୋଟାଏ କଥା ସବୁବେଳେ ମନେ ରଖ, ଯଦି ତୁମର ସ୍ୱାମୀ ବିଦେଶରେ ଅଛନ୍ତି ତାହେଲେ ତାଙ୍କୁ କେମିତି ଆକଟ କରିବ, କେମିତି ଉପାୟ କହିବ, ବିଦେଶରେ କେମିତି ଚଳିବେ। ଆଜି ଆଜ୍ଞା ଉଲୁପି ଅର୍ଜୁନଙ୍କୁ କହିଲେ ବିରୋଧାଭାସ ବାପା, ଗୋଟାଏ ପଦ।
ପାଲାରେ ଶିକ୍ଷା।
ଆଜି ଉଲୁପି କହୁଛନ୍ତି ନା କଣ କହିଲେ?
କଣ କହୁଛନ୍ତି?
କହିଲେ ଜୀବନ ଜୀବ ବିଦେଶ, ଇଏ ଜୀବନ ଜୀବ ବିଦେଶ, ଶୁଣ ମୋ ବିରୋଧାଭାସ ହେ, ଜୀବନ ଜୀବ ବିଦେଶ,
ଶୁଣ ମୋ ବିରୋଧାଭାସ ହେ, ଜୀବନ ଜୀବ ବିଦେଶ,
ଜୀବନ ଜୀବ ବିଦେଶ,
ଜୀବନ ଜୀବ ବିଦେଶ,
ଜୀବନ ଜୀବ ବିଦେଶ,
ଜୀବନ ଜୀବ ବିଦେଶ।
ଏ ଆସ ତେଣୁକରି ମୋର କେତେଟା କଥା ମନେ ରଖିଥିବେ, କେମିତି ବିଦେଶରେ ଆପଣ ଚଳିବେ। ଆପଣ ତ କହୁଛନ୍ତି ଆପଣ ଅନେକ ରାଜ୍ୟ ଆହୁରି ଭ୍ରମଣ କରିବେ, କିନ୍ତୁ ବାହାରେ ଆପଣ କେମିତି ଚଳିବେ? ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ଉଲୁପି କହିଦେଉଛନ୍ତି, କହିଲେ ସ୍ୱାମୀ, ଇଏ ପୟରରେ ଯିବ ଚାଲି, ପୟରେ ନ ଯିବ ଚାଲି,
ପୟରେ ନ ଯିବ ଚାଲି, ପୟରେ ନ ଯିବ ଚାଲି,
ଆହା ପୟରରେ ଯିବ ଚାଲି, ପୟରେ ନ ଯିବ ଚାଲି,
ପୟରେ ଯିବ ଚାଲି, ପୟରେ ନ ଯିବ ଚାଲି,
ଆହା ପୟରରେ ଗଲେ ଚାଲି,
ପୟରେ ଗଲେ ଚାଲି,
ପୟରରେ ଗଲେ ଚାଲି,
ପୟରେ ଗଲେ ଚାଲି,
ନକ୍ରେ କରିଥାନ୍ତି ବାସ, ଜୀବନ
ଯିବ ବିଦେଶ,
ବିରୋଧାବାସ,
ଜୀବନ ଯିବ ବିଦେଶ।
ଉଲୁପି କହିଲେ ସ୍ୱାମୀ, ପୟରରେ ଯିବ ଚାଲି, ପୟରେ ନ ଯିବ ଚାଲି।
ପୟରେ ନ ଯିବ
ବୋଲେ ପୟର ବୋଲେ ପାଦରେ ଚାଲିକି ଯିବେ, ପୟ ବୋଲେ ପାଣିରେ ଚାଲିକି ଯିବେ।
କୁମ୍ଭୀର
ପାଣିରେ ଚାଲିକି ଗଲେ ପାଣିରେ ନଗ୍ର ମାନେ ବାସ କରିଥାନ୍ତି। ତେଣୁକରି ସ୍ୱାମୀ, ଆପଣ ପୟରରେ ବୋଲେ ପାଦରେ ଯିବେ, କିନ୍ତୁ ପାଣିରେ ଯିବେନି।
ନାଇଁ, ପାଣିରେ
ପୁଣି ଗୋଟାଏ ପଦ ଉଲୁପି କହିଲା, କହିଲା ସ୍ୱାମୀ, ଖାଲି ସେତିକି ନୁହେଁ, କହିଲେ ସୁନାରୀ ପାଶକୁ ଯିବ ହେ, ସୁନାରୀ ପାଶେ ନ ଯିବ,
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 ସୁନାରୀ ପାଶକୁ ଗଲେ,
ସୁନାରୀ ପାଶକୁ ଗଲେ,
ସୁନାରୀ ପାଶକୁ ଗଲେ,
ସୁନାରୀ ପାଶକୁ ଗଲେ,
ଲାଗିଯିବ।
ଜୀବନ ଯିବ ବିଦେଶ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ଏଇ ସବୁ କଥା କହି ଆଜି ଅର୍ଜୁନଙ୍କୁ ବିଦାୟ ଦେଇଛନ୍ତି ଉଲୁପି। ଏ ଧନ, ନାଗାଲାଣ୍ଡ ରାଜ୍ୟର ଉତ୍ତର ପାର୍ଶ୍ୱରେ ବାପା ମଣିପୁର ରାଜ୍ୟ। ଅର୍ଜୁନ ନାଗାଲାଣ୍ଡ ରାଜ୍ୟରୁ ଯାଇ ମଣିପୁର ରାଜ୍ୟରେ ପହଞ୍ଚିଗଲେ। ମଣିପୁର ରାଜ୍ୟର ରାଜା ହେଉଛନ୍ତି ଚିତ୍ରସେନ। ତାଙ୍କର ଏକମାତ୍ର କନ୍ୟା ହେଲେ ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା ଯେତେବେଳେ ଅର୍ଜୁନକୁ ବାପା ଦେଖିଲେ, ଏତେ ସୁନ୍ଦରିଆ ଯୁବକଟିଏ, ସେ ମଧ୍ୟ ବାପା ତାଙ୍କୁ ସେଇଠି ବିବାହ କଲେ। ଆଜ୍ଞା, ଅର୍ଜୁନ ମଧ୍ୟ ଏ ମଣିପୁର ରାଜ୍ୟରେ କିଛି ଦିନ ରହିଗଲେ। ଯେତେବେଳେ କିଛି ଦିନ ରହିଯାଇଛନ୍ତି ଆଜ୍ଞା, ଧୀରେ ଧୀରେ ତାଙ୍କର ବନବାସ ସରିଯାଇଛି। ଯେତେବେଳେ ସରିଯାଇଛି, ଅର୍ଜୁନ ଡାକିଦେଲେ, କହିଲେ ଇଏ ଚିତ୍ରାଙ୍ଗଦା, ମୋର ବନବାସ ସରିଗଲାଣି, ଭାଇମାନେ ମତେ ସ୍ମରଣ କଲେଣି, ମତେ ଯିବା ପାଇଁ ପଡିବ। ତେଣୁକରି ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ଅର୍ଜୁନ ଯେତେବେଳେ ଯିବା କଥା କହିଛନ୍ତି, ଚିତ୍ରାଙ୍ଗଦା କହିଲେ ସ୍ୱାମୀ, ମୋ ଗର୍ଭରେ ଗୋଟାଏ ସନ୍ତାନ ବଢୁଛି, ଆପଣ ଏ ସମୟରେ ମତେ ଛାଡି ଦେଇ କେମିତି ଚାଲିଯିବେ?
ମୋ ଅବସ୍ଥା ତ ତମେ ଦେଖୁଛ, ତମେ ଏ ସମୟ କେମିତି ଛାଡିକି ଚାଲିଯିବ କହିଲ?
ଦେଖ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ରାଜ୍ୟକୁ ଯିବା ପରେ ଭାଇମାନଙ୍କର ପରାମର୍ଶ ନେଇ, ଭାଇମାନଙ୍କର ଆଦେଶ ନେଇ ମୁଁ ଆସି ତୁମକୁ ହସ୍ତିନା କଟକକୁ ନେଇଯିବି। ସେଠି ତୁମର କିଛି ବି ଅସୁବିଧା ହବନି, ତମେ ସେଠି ରାଜରାଣୀ ହୋଇ ରହିବ।
ଏଇଠି ଗୋଟେ ଗାଡି ଠିକ କରିକି ରଖିଥା।
ହଁ, ତମେ ଜମା ବ୍ୟସ୍ତ ହୁଅନି।
ମୋ ଅବସ୍ଥା ତ ଦେଖୁଛ। ତମେ ନଥିଲେ ମତେ କିଏ ମେଡିକାଲକୁ ନେଇକି ଯିବ?
ହଁ, ତେଣୁକରି ମତେ ତମେ ବିଦାୟ ଦିଅ, ମୁଁ ଏବେ ଆସୁଛି।
ତମେ ଆସିବ ଟି?
ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଏଇ ସମୟରେ ଆଜ୍ଞା ଚାଲି ଯାଇଛନ୍ତି ଅର୍ଜୁନ। ବାପା, କିଛି ଦିନ ଆଜ୍ଞା ବିତି ଯାଇଛି, ଅନେକ ଦିନ ବିତି ଯାଇଛି ଆଜ୍ଞା। ଏ ଭାଇମାନଙ୍କ ଠାରୁ ନିର୍ଦ୍ଦେଶ ଆଣି ଅର୍ଜୁନ ଆଜ୍ଞା ଉଲୁପିଙ୍କୁ ନେଇ ଯାଇଛନ୍ତି ତାଙ୍କ ରାଜ୍ୟକୁ। ବାବୁରେ, କିନ୍ତୁ ଚିତ୍ରାଙ୍ଗଦାକୁ ବାପା ନେଇ ଯାଇନାହାନ୍ତି। କିଛି ଦିନ ପରେ ଚିତ୍ରାଙ୍ଗଦା କୋଳରେ ସୁନ୍ଦରିଆ ଗୁଲୁଗୁଲିଆ ପୁତ୍ରଟିଏ ଜନ୍ମ ଲାଭ କରିଛି, ଯାର ନାମ ଚିତ୍ରାଙ୍ଗଦା ରଖିଦେଇଛି ବବ୍ରୁବାହନ।
ବବ୍ରୁବାହନ।
ଆଜ୍ଞା, ଏଇ ସମୟରେ ଆଜି ଚିନ୍ତା କରୁଛି ଚିତ୍ରାଙ୍ଗଦା, କହିଲା ସ୍ୱାମୀ ମୋର ଏପର୍ଯ୍ୟନ୍ତ ଆସିଲେନି, ଏ ପୁତ୍ରକୁ ମୁଁ ବଢେଇକି ଏଡିଟରୁ ଏଡିଟେ କଲେଣି। ବାପା, ଅନେକ ଦିନ ବିତି ଯାଇଛି, ଏ ବବ୍ରୁବାହନ ବଡ ହୋଇ ଆଜ୍ଞା ମଣିପୁର ରାଜ୍ୟର ରାଜା ହୋଇଛି। ତେଣେ ଆଜ୍ଞା ହେଲା କଣ ନା, ଇଏ ମହାଭାରତ ସଂଗ୍ରାମର 10 ଦିନ ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମଙ୍କୁ ଅର୍ଜୁନ ଆଜ୍ଞା ସରଶଯ୍ୟାରେ ସଜେଇ ଦେଇଛନ୍ତି, ଏହି ସମୟରେ ଗଙ୍ଗା ମାତା କ୍ରୋଧାନ୍ୱିତ ହୋଇ ଅର୍ଜୁନଙ୍କୁ ଆଜ୍ଞା ଅଭିଶାପ ଦେଇଦେଲେ।
ହଁ।
ବୋଲେ, ରେ ରେ ଅର୍ଜୁନ, ଆଜି ତୁ ଯେମିତି ଗୋଟାଏ ପୁତ୍ର ହୋଇ ପିତୃ ପୁରୁଷଙ୍କୁ ସରଶଯ୍ୟାରେ ସଜେଇ ଦେଇଛୁ, ମୁଁ ତତେ ଅଭିଶାପ ଦେଉଛି, ତୁ ନିଶ୍ଚିତ ଦିନେ ତୁ ତୋର ପୁତ୍ର ହସ୍ତରେ ନିହତ ହବୁ।
ହଁ।
ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଯେତେବେଳେ ଗଙ୍ଗା ମାତା ଅଭିଶାପ ଦେଇଦେଲେ, ଏଇ କଥାଟାକୁ ଜାଣିଲା କିଏ ସେ? ନା ଆଜ୍ଞା, ଏଇ କଥାଟା ଜାଣିଲା ଉଲୁପି।
ହଁ।
ନା ଉଲୁପି ଆଜ୍ଞା ସେ ତ ନାଗରାଜାଙ୍କର ଝିଅ, ସେ କେମିତି ଏ କଥାଟା ଜାଣିଲା?
ହଁ। ସେ କେମିତି ଜାଣିଲା?
ବାବୁରେ, କେମିତି ଜାଣିଲା?
ହଁ। କେମିତି?
ନା ଉଲୁପି ବାପା ସବୁ କିଛି ଜାଣିପାରେ। କେମିତି?
କେମିତି ଜାଣେ?
କହିଲେ, ଭୂତ ଭବିଷ୍ୟ ଚରାଚର ଆଜ୍ଞା ନଖଦର୍ପଣ ମାଧ୍ୟମରେ ଉଲୁପି ସମସ୍ତ କଥାକୁ ଆଜ୍ଞା ଜାଣିପାରିଛନ୍ତି।
ହଁ। ହଁ।
ଏହି ସମୟରେ ଆଜି ମାଙ୍କୁ ତପସ୍ୟା କରିଛନ୍ତି, ଗଙ୍ଗା ମାତାଙ୍କୁ।
ବେଶ।
ଗଙ୍ଗା ମାତାଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ଗଙ୍ଗା ମାତା ତ ବାପା ଅଭିଶାପ ଦେଇ ଦେଇଛନ୍ତି।
ହଁ। ହଁ ହଁ ହଁ।
ଏ ଅଭିଶାପ କେବେ ବାପା ଫେରି ପାରିବନି। ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ ହେଲେ ଗଙ୍ଗା ମାତା, ପହଞ୍ଚି ଗଲେ ଉଲୁପି ନିକଟରେ।
ହଁ।
କହିଲେ, ମାରେ, ତୁ ମତେ କାହିଁକି ସ୍ମରଣ କଲୁ? ଉଲୁପି କହିଲା, ମା, ତୁ କଣ କିଛି ଜାଣିନୁ?
ହଁ।
ମୋ ସ୍ୱାମୀଙ୍କୁ ତୁ ଅଭିଶାପ ଦେଲୁ, ସେ ନରକ ଯନ୍ତ୍ରଣା ଭୋଗ କରିବେ, ତା ସହିତ ପୁତ୍ର ହସ୍ତରେ ନିହତ ହେବେ।
ହଁ।
ହେ ମା, ତୁ ଏ ବାକ୍ୟକୁ ଫେରେଇ ନେ ମା, ତୁ ଏ ବାକ୍ୟକୁ ଫେରେଇ ନେ।
ନା ରେ ଧନ, ସେ କଥା ହେଇପାରିବନି।
ଆଜ୍ଞା ଏଇ ସମୟରେ ଗଙ୍ଗା ମାତା କହିଲେ, ଉଲୁପି, ଏ କଥା ମୁଁ କେବେ ଫେରେଇ ପାରିବି ନାହିଁ।
ହଁ। ଫେରେଇ ହବନି, ମୋର ଗୋଟେ ଉପାୟ।
ମୁଁ ଅଭିଶାପ ଦେଇଛି ମାନେ ତୋର ସ୍ୱାମୀ ନିଶ୍ଚିତ ଭାବରେ ଇଏ ନର୍କ ଯନ୍ତ୍ରଣା ଭୋଗ କରିବ।
ହଁ।
ଏଇ ସମୟରେ ଆଜ୍ଞା ଉଲୁପି କହିଲା, ତେବେ ଠିକ ଅଛି ମା, ମତେ ଉପାୟ ବତେଇ ଦେ, ମୁଁ କେମିତି ମୋର ସ୍ୱାମୀଙ୍କୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବି? ଗଙ୍ଗା ମାତା ବତେଇ ଦେଲେ, କହିଲେ, ମାରେ, ତୁ ଯଦି ତୋର ଯେକୌଣସି ପୁତ୍ର ହସ୍ତରେ ଅର୍ଜୁନର ବିନାଶ କରେଇ ପାରିବୁ, ତାହେଲେ ଇଏ ଅର୍ଜୁନ ନର୍କ ଯନ୍ତ୍ରଣାରୁ ମୁକ୍ତି ହେଇଯିବ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ବାପା ସେଇ ଦିନ ଠାରୁ ଚାହିଁ ବସିଛି ଆଜି ଉଲୁପି, କେବେ ସମୟ ଆସିବ ଯେ କୌଣସି ପୁତ୍ର ହସ୍ତରେ ମୁଁ ମୋର ସ୍ୱାମୀଙ୍କୁ ବିନାଶ କରାଇ ତାଙ୍କୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରାଇବି।
ହଁ। ଉଲୁପି। ହଁ।
ତାହେଲେ ବାବୁରେ, ଏଇ ସମୟରେ କିଛି ଦିନ ଯେତେବେଳେ ବିତି ଯାଇଛି, ଦିନକର ଘଟଣା, ଧର୍ମରାଜ ଯୁଧିଷ୍ଠିର ସିଂହାସନ ଉପରେ ବସିଛନ୍ତି।
ହଁ। ହଁ।
ମୋ ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ହେଲା କଣ ନା ଦୁର୍ବାସା ମହର୍ଷିଙ୍କର ଆଗମନ ହେଲା। ଆଜ୍ଞା ଦୁର୍ବାସା ମହର୍ଷି ଯେତେବେଳେ ଆସିଲେ, ସସମ୍ମାନରେ ଆଜ୍ଞା ପାଛୋଟି ନେଲେ ଧର୍ମରାଜ ଯୁଧିଷ୍ଠିର, ଆସନଟିଏ ପକେଇଦେଲେ। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଆସନ ପକେଇଲେ, ଦୁର୍ବାସା ମହର୍ଷି କହିଲେ, ରୁହ, ଏ ତୁମ ଆସନରେ ପୁଣି ବସିବ ମହର୍ଷି ଦୁର୍ବାସା?
ଏଇ, କେବେ ହେଇପାରିବନି।
ଅସମ୍ଭବ।
କହିଲେ, ମୁଁ କେବେ ତୁମର ଆସନ ଗ୍ରହଣ କରିବି ନା। ନା କାହିଁକି? କହିଲେ, କାହିଁକି ଶୁଣିବ?
ହଁ।
ଗୋଟାଏ ପଦ ବାପା ଆଜି ମହର୍ଷି କହିଦେଲେ ଯୁଧିଷ୍ଠିରଙ୍କୁ।
ହଁ।
କହିଲେ, ଜ୍ଞାତି ମହା
ହଁ।
ଏ ପାତକ ପ୍ରମାଦ ଖଣ୍ଡନ ବିଧି
ଖଣ୍ଡନ ବିଧି
କାଲେ ଗଜ ବାଜି କୋଳାହଳ,
କାଲେ ଗଜ ବାଜି କୋଳାହଳ
କାଲେ ଗଜ ବାଜି କୋଳାହଳ,
କାଲେ ଗଜ ବାଜି କୋଳାହଳ
ଆସିବେ
ସାଜେ କମ୍ପିଲା କମ୍ପିଲା।
ବାସୁକି ପାତାଳେ ବାସ
ବାସୁକି ପାତାଳେ ବାସ
ବାସୁକି ପାତାଳେ ବାସ
ବାସୁକି ପାତାଳେ ବାସ
ଧନୁ ଲାଓସ୍ତା ଚଳେ। ବାପା, ଏହି ସମୟରେ ଦୁର୍ବାସା ମହର୍ଷି କହିଲେ, ଜ୍ଞାତି ବଧ ମହାପାତକ ପ୍ରମାଦ ଖଣ୍ଡନ ବିଧି କହିଲା, ଏତେ ବଡ ମହାଭାରତ ଯୁଦ୍ଧରେ ବାପା, ଦାଦା, ଇଏ ମାମୁଁ, ମଉସା କାହାକୁ ତମେ ମାନିଲନି?
ହୁଁ। ଅଶ୍ୱମେଧ। ନା।
ପାଣ୍ଡବ ମାନେ ନିଜର ବଂଶଜକୁ ବିନାଶ କଲ, ନିଜର ଆତ୍ମୀୟକୁ ବିନାଶ କଲ। ତେଣୁକରି ତମେ ମାନେ ହେଉଛ ଗୋଟାଏ ଗୋଟାଏ ମହାପାପୀ। ତୁମମାନଙ୍କର ଆସନ ଗ୍ରହଣ କଲେ ମୁଁ ମଧ୍ୟ ସେ ପାପର ଭାଗୀ ହେବି। ତେଣୁକରି ତୁମର ଆସନ ମୁଁ ଗ୍ରହଣ କରିବି ନାହିଁ। ଏଇ ସମୟରେ ବାପା ଯୋଡ଼ ହସ୍ତରେ ପଚାରିଦେଲେ ଯୁଧିଷ୍ଠିର, କହିଲେ, ହେ ମହର୍ଷି, ତାହେଲେ ମୁଁ ଏ ପାପରୁ କେମିତି ମୁକ୍ତି ପାଇବି? ମହର୍ଷି କହିଲେ, ତୁମେ ଯଦି ଅଶ୍ୱମେଧ ଯଜ୍ଞ କରିବ ତାହେଲେ ତମେ ଏ ପାପରୁ ମୁକ୍ତି ପାଇବ। କହିଲେ, ତାହେଲେ ଯଜ୍ଞ କେମିତି କରିବୁ? କହିଲେ, ଯଜ୍ଞ ତମେ ଗୋଟାଏ କାମ କରିବ, ଗୋଟେ ସୁନ୍ଦରିଆ ଅଶ୍ୱଟି ଆଣିବ। ଏ ଅଶ୍ୱଟିକୁ ଆଣି ତା ମସ୍ତକରେ ଗୋଟାଏ ପତ୍ରିକା ଲେଖିକି ବାନ୍ଧିବ।
କଣ ସେ ପତ୍ରିକା ଲେଖିବ?
କଣ ଲେଖିବ? ହେଲେ ଭାରତ ବର୍ଷରେ କିଏ ଯଦି ବଡ ଯୋଦ୍ଧା ଥିବ ତାହେଲେ ଅଶ୍ୱକୁ ବନ୍ଧନ କରିବ, ନଚେତ ଯଦି କେହି ଭୁଲରେ ଅଶ୍ୱକୁ ବାନ୍ଧିଥିବ ତାହେଲେ ପାଣ୍ଡବ ମାନଙ୍କ ପାଦ ତଳେ ଏଇ ଚିଠିଟାକୁ ଲେଖିଦେଇ ଅଶ୍ୱଟିକି ଛାଡିଦବ।
ଶରଣାପନ୍ନ ହବ।
ଅଶ୍ୱ ସାରା ଭାରତ ବର୍ଷ ବୁଲି ଆସିବା ପରେ ତାକୁ ଯଜ୍ଞରେ ଆହୁତି ଦିଆଯିବ। ଆଜ୍ଞା, ସେଇ କଥା କରାଗଲା। ଅଶ୍ୱ ମସ୍ତକରେ ପତ୍ରିକା ବନ୍ଧା ହେଲା। ଅଶ୍ୱ ଆଜ୍ଞା ସାରା ଭାରତ ବର୍ଷ ପରିଭ୍ରମଣ କରି କରି ପହଞ୍ଚିଗଲା ଆଜ୍ଞା ମଣିପୁର ରାଜ୍ୟରେ। ମଣିପୁର ରାଜ୍ୟର ତ ରାଜା ହୋଇଛନ୍ତି କିଏ ସିନା ଆଜ୍ଞା ବବ୍ରୁବାହନ। ବବ୍ରୁବାହନ ଯେତେବେଳେ ଦେଖିଦେଲେ ସୁନ୍ଦରିଆ ଅଶ୍ୱଟିଏ ଭ୍ରମଣ କରୁଛି, ଆଜ୍ଞା ବବ୍ରୁବାହନ ମୃଗୟା ବିନୋଦରେ ଭ୍ରମଣ କରୁଛନ୍ତି ଅରଣ୍ୟରେ, ଦେଖିଦେଲେ ଅଶ୍ୱଟାକୁ, କହିଲେ କିରେ, ଅଶ୍ୱର ମସ୍ତକରେ କଣ ଗୋଟାଏ ପତ୍ରିକା ବନ୍ଧା ହେଇଛି?
ପତ୍ରିକା ଲେଖା
ଏ ପତ୍ରିକାଟାକୁ ମୁଁ ଟିକେ ଆଗ ଦେଖେ।
ଦେଖେ।
ଆଜ୍ଞା ପତ୍ରିକାଟାକୁ ଖୋଲି ଦେଇକି ପଢିଲା।
କଣ ପଢିଲା?
କଣ ପଢିଲା? ଲା ପଢିଲା ପତ୍ରିକା, ଏ ଅଛି ତହିଁ ଲେଖା, ଲା ସଂଗ୍ରାମ କୁଶଳୀ। ବାପା, ଏଇ ସମୟରେ ଯେତେବେଳେ ଦେଖିଦେଲା ବବ୍ରୁବାହନ କହିଲା, କିରେ, ଏ ପାଣ୍ଡବ ମାନେ ବୋଧେ ଭାବୁଛନ୍ତି ଆଉ ଭାରତ ବର୍ଷରେ କେହି ବୀର ନାହାନ୍ତି।
ଭଳିଆ ବୀର ଆଉ କେହି ନାହାନ୍ତି।
ଠିକ ଅଛି, ଏ ପାଣ୍ଡବ ମାନଙ୍କର ଅଶ୍ୱ ଭଲ ହେଲା।
ବର୍ତ୍ତମାନ
ମୁଁ ମଧ୍ୟ ମୋ ବୀରତ୍ୱର ପରାକାଷ୍ଠା ସେମାନଙ୍କୁ ଦେଖେଇଦେବି। ଅଶ୍ୱଟିକୁ ବାପା ସଙ୍ଗତରେ ଧରି ଫେରିଲା ରାଜ୍ୟକୁ, ମା ପାଖରେ ପହଞ୍ଚିଗଲା। ମା ଦେଖିଦେଲା, କହିଲା, ଧନରେ, ତୁ ଏକା ଯାଇଥିଲୁ ମୋ ଧନମାଳି, ଅଶ୍ୱଟି କୋଉଠୁ ଆଣିଲୁ କହନି?
ମା। ମା, ଏ ଅଶ୍ୱଟା ଅରଣ୍ୟ ଭିତରେ ବିଚରଣ କରୁଥିଲା ମା।
ଇଏ କାହାର ଅଶ୍ୱ?
ମା, ତା ମସ୍ତକରେ ଗୋଟେ ପତ୍ରିକା ଲେଖା ଥିଲା, ସେ ପତ୍ରିକାଟାକୁ ମୁଁ ଟିକେ ପଢିଲି। ସେଥିରେ ଲେଖା ଥିଲା, ଯଦି କିଏ ଭାରତ ବର୍ଷରେ ବଡ ବୀର ଥାଏ ତେବେ ସେ ଅଶ୍ୱକୁ ବନ୍ଧନ କରିବ।
କଣ? ଆଚ୍ଛା ଆଚ୍ଛା।
ଯଦି ବା ଭୁଲ ବଶତଃ କିଏ ସେ ଅଶ୍ୱକୁ ବନ୍ଧନ କରିବ, ସେ ଯାଇ ପାଣ୍ଡବ ମାନଙ୍କର ଶରଣାପନ୍ନ ହବ।
ତା ମାନେ ଏ ଅଶ୍ୱ ପାଣ୍ଡବ ମାନଙ୍କର?
ସେ ଅଶ୍ୱ ହଉଛି ପାଣ୍ଡବ ମାନଙ୍କର।
ବବ୍ରୁବାହନ।
ସେମାନେ ଭୁଲିଗଲେନି, ଭାରତ ବର୍ଷରେ ତାଙ୍କଠାରୁ ଭଳି ଆଉ ବଡ ବୀର କେହି ନାହାନ୍ତି।
ବବ୍ରୁବାହନ।
It is quite impossible.
Babrubahan.
ମୁଁ ବର୍ତ୍ତମାନ ସେ ଅଶ୍ୱକୁ ବନ୍ଧନ କରିଛି, ତାଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯିବି ମା।
ବବ୍ରୁବାହନ।
ହଁ ମା।
ଆରେ, ତୁ କାହା ସହିତ ଯୁଦ୍ଧ
ମୁଁ ସେଇ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବି ମା।
ନାଇଁ ରେ ଧନ, ସେମାନେ କିଏ ସେ ତୁ ଆଜି ଯାଏ ଜାଣିନୁ।
ସେ କିଏ ମା?
ତୁ ଯଦି ଜାଣିଥାନ୍ତୁ କେବେ ଅଶ୍ୱକୁ ବାନ୍ଧି ନଥାନ୍ତୁ।
ସେମାନେ କିଏ ସେ?
ଆରେ, ସେମାନେ ହେଉଛନ୍ତି ତୋର ପିତା, ତୋର ବଡ ବାପା, ତୋର କାକା।
It is quite impossible ମା।
ପୁତ୍ର ସହିତ ଯୁଦ୍ଧ କରିବାଟା ତୁ କେବେ ଦେଖିଛୁ?
ମା, ସିଏ ଯଦି ମୋର ପିତା, ତାହେଲେ ସିଏ କାହିଁକି ମତେ ସେଇ ମହାଭାରତ ସଂଗ୍ରାମକୁ ନିମନ୍ତ୍ରଣ କଲେନି ମା?
ମୋ ଧନଟା ପରା। ବବ୍ରୁବାହନ କହିଲା, ମା, ଲା ପୁତ୍ର ଯେବେ ମୋହିକି ଲାଗି ମୋହର ଅର୍ଜୁନକୁ ଆଜ୍ଞା ବବ୍ରୁବାହନ ଆଜି କହିଦଉ। କହିଲା, ମା, ସେ ଯଦି ମୋର ପିତା, ମୁଁ ଯଦି ତାଙ୍କର ପୁତ୍ର,
ସିଏ ଯଦି ମୋର ପିତା, ଏଇ
ତେବେ ଏ ମହାଭାରତ ସଂଗ୍ରାମକୁ ସେ ମତେ କାହିଁକି
କାହିଁକି?
ଆଜ୍ଞା, ଚିତ୍ରାଙ୍ଗଦା ବୁଝେଇ ଦେଲା, କହିଲା, ଧନରେ, ତୁ ଯେତେବେଳେ ଜନ୍ମ ହେଇଛୁ ତୋର ପିତା ଜାଣିନାହାନ୍ତି, ତେଣୁକରି ତୋତେ ନିମନ୍ତ୍ରଣ କରିନାହାନ୍ତି।
ମା। ଆଚ୍ଛା ମା।
ଆଜ୍ଞା, ବବ୍ରୁବାହନ କହିଲା, ଠିକ ଅଛି।
ଠିକ ଅଛି, ସେ ଯଦି
ମତେ ନିମନ୍ତ୍ରଣ କଲେନି, ଠିକ ଅଛି, କିନ୍ତୁ ତୋ ହାତ ଧରି ସେ ବିବାହ କରିଥିଲେ।
ତୋ କଥା
ହେଲେ କହନି ମା, ଏ ପାଞ୍ଚାଳୀ ସୁଭଦ୍ରା ଉଲୁପି ଠାରୁ କି ମୋ ଜନନୀ ହେଲା ହୀନ, ମୋ ଜନନୀ ହେଲା ହୀନ, ମୋ ଜନନୀ ହେଲା ହୀନ। ଆଜ୍ଞା, ବବ୍ରୁବାହନ କହିଦଉଛି, କହିଲା, ମା, ପାଞ୍ଚାଳୀ ସୁଭଦ୍ରା ଉଲୁପି ଏମାନଙ୍କ ଠାରୁ ତୁ କଣ ଏତେ
ତୁ କଣ ଏତେ ନୀଚ ମା?
ତୋତେ ବି ସେ ଟିକେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ ହେଲେ ମା ଶୁଣ, ତାଙ୍କର ଯଦି ପିତୃପଣ ନାହିଁ, ମୋର ମଧ୍ୟ ମୁଁ ନିଶ୍ଚିତ ଯୁଦ୍ଧ କରିବି।
ନିମନ୍ତ୍ରଣ କଲେନି ମା। ପୁତ୍ରପଣ ନାହିଁ।
ବବ୍ରୁବାହନକୁ ମା ତାର ବୁଝେଇ ଦେଲା, କହିଲା, ଧନରେ, ତୁ ସେ କଥା ଜମା କହନା, ତୁ କୌରବ ଇଏ ପାଣ୍ଡବ ମାନଙ୍କ ସହିତ କେବେ ବି ଯୁଦ୍ଧ କରିପାରିବୁନି। ଆଜ୍ଞା, ଏଇ ସମୟରେ କହୁଛି ମା ତାର, କହିଲା, ଧନରେ, ଇଏ ଟାଣ ହୋଇ ନାହିଁ, ଇଏ ଅଦ୍ୟାପି ଅଛି ମାଂସ ତୋହର। କହିଲା, ଧନରେ, ଏ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁ ଏପର୍ଯ୍ୟନ୍ତ ଉପଯୁକ୍ତ ହେଇନୁ। ଆଉ ଯଦି ତୋର ଏତେ ଅଛି, ତୁ ଯୁଦ୍ଧ କରିବୁ, ତାହେଲେ ମତେ ଟିକେ ବିଷ ଦେଇ ଚାଲିଯା, ମୁଁ ମରିଯିବା ପରେ ତୁ ତୋର ପିତାଙ୍କ ସହିତ ଯୁଦ୍ଧ କରିବୁ।
ତୁ କଣ ଚାହୁଁ ମା?
ମୁଁ ଚାହେଁ ତୁ ସେ ଅଶ୍ୱକୁ ନେଇ, ପୁତ୍ରର ସମ୍ମାନ ନେଇ ତୁ ତାଙ୍କରି ନିକଟକୁ ଚାଲିଯା, ତାଙ୍କ ପାଦ ତଳେ ଶରଣ ପଶିଯା।
ଠିକ ଅଛି ମା, ତୁ ଯେତେବେଳେ ମତେ ବାରଣ କରୁଛୁ, ମୁଁ ନିଶ୍ଚୟ ତୋର ନିୟମ ମାନିବି ମା।
ଏଇ ସମୟରେ ଆଜ୍ଞା ଚାଲି ଯାଇଛି ବବ୍ରୁବାହନ ଅଶ୍ୱଟିକୁ ନେଇ, ପହଞ୍ଚି ଗଲା ଅର୍ଜୁନଙ୍କ ନିକଟରେ। କହିଲା, ହେ ପିତା, ଆପଣ ଏ ଅଶ୍ୱଟିକୁ ରଖନ୍ତୁ, ମୋର ଭୁଲ ହେଇଯାଇଛି, ଭୁଲରେ ମୁଁ ଅଶ୍ୱଟାକୁ ବନ୍ଧନ କରିଦେଇ।
ମୁଁ ଆପଣଙ୍କ ଅଶ୍ୱଟାକୁ ଭୁଲ ବଶତଃ ବନ୍ଧନ କରିଛି।
ଜ୍ଞାନୀ ମଣ୍ଡଳୀ, ଅର୍ଜୁନ ଦେଖିଦେଲେ ବବ୍ରୁବାହନକୁ ଚମକି ପଡ଼ିଲେ, କହିଲେ, କିଏ ତୁ ବାଳକ, ମତେ କଣ ଡାକିଲୁ?
ପିତା। ପିତା।
ପିତା? ଇରେ, ତୁ ଗୋଟାଏ ପୁତ୍ର ମୋର ଅଛୁ, ମୁଁ ତ କାହିଁ ଜାଣିନି।
ଆପଣ ଜାଣିନାହାନ୍ତି?
ତୁ କିଏ? ତୁ କିଏ?
ମୁଁ ହଉଛି ଆପଣଙ୍କ ପୁତ୍ର, ମୋ ନାଁ ହଉଛି ବବ୍ରୁବାହନ।
ବବ୍ରୁବାହନ?
ହଁ।
ଏ ବବ୍ରୁବାହନ ବୋଲି ଗୋଟାଏ ପୁତ୍ର ମୋର ଅଛି, ମୁଁ ତ କାହିଁ ଜାଣିନି।
ଆପଣ ଟିକେ ମନେ ପକାନ୍ତୁ ପୂର୍ବ କଥା।
ଆଜ୍ଞା, ବବ୍ରୁବାହନ କହିଲା, ଚିତ୍ରସେନଙ୍କ ଦୁହିତା ଚିତ୍ରାଙ୍ଗଦା ମଣିପୁର ରାଜଜିମା କହିଲା, ଚିତ୍ରସେନଙ୍କର କନ୍ୟା ଚିତ୍ରାଙ୍ଗଦା ହଉଛନ୍ତି ମୋର ମା।
ଚାରୁଲତା। ଜନନୀ ମୋର। ମୋର ମା।
ଆପଣ ଯେତେବେଳେ ଅରଣ୍ୟ ଭ୍ରମଣ କରିବା ପାଇଁ, ରାଜ୍ୟ ଭ୍ରମଣ କରିବା ପାଇଁ ଯାଇଥିଲେ, ମୋର ମାକୁ ବିବାହ କରିଥିଲେ। ମୁଁ ଯେତେବେଳେ ମୋର ମା ଗର୍ଭରେ ଥିଲି, ଆପଣ ରାଜ୍ୟକୁ ଫେରି ଆସିଥିଲେ, ତେଣୁକରି ମୁଁ ଜନ୍ମ ହବା କଥା ଆପଣ ଜାଣିନାହାନ୍ତି।
ଆପଣ ମତେ ଜାଣିନାହାନ୍ତି। ହଁ ବାପା।
ଆଜ୍ଞା, ଏଇ ସମୟରେ ଅର୍ଜୁନ କହିଲେ, କହିଲା, ଆରେ ତୁ ହଉଛୁ ଗୋଟାଏ ଜାରଜ ସନ୍ତାନ, ତୋ ମା ଆଉ କାହାକୁ ପାଇଲା ନାହିଁ, ତେଣୁକରି ମୋ ପାଖକୁ ପଠେଇ ଦେଇଛି, କଳଙ୍କର ଟୀକା ତାକୁ ମୋ ମସ୍ତକରେ ପିନ୍ଧେଇ ଦବ। ଚାଲିଯା ମୋ ନିକଟରୁ। ପ୍ରକୃତରେ ତୁ ଯଦି ମୋ ପୁତ୍ର ହେଇଥାନ୍ତୁ, ତାହେଲେ ଏଭଳି ନିର୍ଲଜ କାମ କରିନଥାନ୍ତୁ।
ତାହେଲେ ଆଉ କଣଟା କରିଥାନ୍ତି ପିତା?
ଆରେ ତୁ ଅଶ୍ୱକୁ ବାନ୍ଧିଛୁ ମାନେ ମୋ ପୁତ୍ର ମାନେ ହେଇଥିଲେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଯୁଦ୍ଧ କରିଥାନ୍ତେ।
ଠିକ ଅଛି ପିତା।
ତୋ ପରି ଅଲାଜୁକ ପରି ଇଏ ଅଶ୍ୱକୁ ଫେରେଇବା ପାଇଁ ଆସିନଥାନ୍ତି। ତେଣୁକରି ତୁ ଚାଲିଯା। ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ, ତାହେଲେ ଯୁଦ୍ଧ କରିବା ପାଇଁ ଅଗ୍ରସର ହୁଅ।
ଠିକ ଅଛି ପିତା, ମୁଁ ବର୍ତ୍ତମାନ ଫେରି ଯାଉଛି ପିତା।
ଏଇ ସମୟରେ ଆଜ୍ଞା, ଅର୍ଜୁନଙ୍କର ଆଉ ବବ୍ରୁବାହନର ଯେତେବେଳେ ଯୁଦ୍ଧ କରିବା ସମୟ ହେଲା, ପହଞ୍ଚିଗଲା ଇଲାବନ୍ତ। କହିଲା, ପିତା, ମୁଁ ଥାଉ ଥାଉ ଆପଣ ଏ ବବ୍ରୁବାହନ ସହିତ ଯୁଦ୍ଧ କରିବେ?
ନା।
ନା ନା ନା, ଆପଣ ବସନ୍ତୁ, ମୁଁ ଯୁଦ୍ଧ ଏଇ ସମୟରେ ଆଜ୍ଞା ଇଲାବନ୍ତ ବବ୍ରୁବାହନ ମଧ୍ୟରେ ତୁମୁଳ ସଂଗ୍ରାମ।
ଦେଖନ୍ତୁ ମୁଁ କେମିତି ଯୁଦ୍ଧ କରୁଛି।
ପଦ ପଢିବାକୁ ବାପା ସମୟ ନାହିଁ ଆଜ୍ଞା। ଯେତେବେଳେ ତୁମୁଳ ସଂଗ୍ରାମ ହେଲା, ଇଲାବନ୍ତ ଆଜ୍ଞା ମଣି ପକେଇଥିଲା, ମଣି ବଳରେ ଯୁଦ୍ଧ କରୁଥିଲା। ଏଇ ସମୟରେ ଉଲୁପି ଦେଖିଦେଲା, କହିଲା, କିରେ ବବ୍ରୁବାହନ ବୋଲି ତାହେଲେ ଅର୍ଜୁନଙ୍କର ଆଉ ଗୋଟାଏ ପୁତ୍ର ଅଛି, ଭଲ ହେଲା, ଇଏ ଯେମିତି ସେମିତି ହଉ, ଇଏ ଇଲାବନ୍ତକୁ ବବ୍ରୁବାହନ ହସ୍ତରେ ମୁଁ ବିନାଶ କରେଇବି, ନହେଲେ ତ ଅର୍ଜୁନ ଯୁଦ୍ଧକୁ ଯିବେନି।
ଯିବେନି।
ତେଣୁକରି ଇଲାବନ୍ତ ମରିବା ପରେ ପୁଣି ବବ୍ରୁବାହନ ଅର୍ଜୁନଙ୍କୁ ବିନାଶ କରିବ, ତାପରେ ମୋ ସ୍ୱାମୀ ନର୍କ ଯନ୍ତ୍ରଣାରୁ ମୁକ୍ତି ତେଣୁକରି ଆଜ୍ଞା ଉଲୁପି କପଟ କରିଦେଲେ, କହିଲେ, ଇଏ ଇଲାବନ୍ତ, ତୁ ମଣି ସାହାଯ୍ୟରେ ଯୁଦ୍ଧ କରୁଛୁ, ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ, ମଣିଟାକୁ ଫୋପାଡ଼ି ଦେ।
ଉଦ୍ଧାର ପାଇବ।
ଫୋପାଡ଼ି ଦେଲା ଇଲାବନ୍ତ ଆଜ୍ଞା, ବବ୍ରୁବାହନ ଶରରେ ବିନାଶ ହେଲା।
ଏହି ସମୟରେ ଆଜ୍ଞା ବବ୍ରୁବାହନ ଆଉ ଅର୍ଜୁନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଯେତେବେଳେ ଯୁଦ୍ଧ ହେଲା, ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜି ଅର୍ଜୁନ ବବ୍ରୁବାହନ ସ୍ୱରରେ ନିହତ ହେଲେ, ପଡି ଯାଇଛନ୍ତି ତଳେ। କାନ୍ଦୁଛି ଆଜି ଚିତ୍ରାଙ୍ଗଦା, ହସୁଛି ଉଲୁପି। ଜଣେ ଆଜି କାନ୍ଦୁଛି, ଜଣେ ହସୁଛି।
ହସୁଛି।
ଆଜ୍ଞା, ତାହେଲେ କାନ୍ଦୁଛି ଚିତ୍ରାଙ୍ଗଦା, ହସୁଛି
ଉଲୁପି।
କହୁଛି କାନ୍ଦୁଛି କୁକୁଡ଼ା, ହସୁଛି ମଣିଷ। ଆରେ ନୁହଁରେ।
ଆଜ୍ଞା, ଗୋଟାଏ ସ୍ୱାମୀ ମରିବା ପରେ ଗୋଟାଏ ସ୍ତ୍ରୀ କାନ୍ଦିବାଟା ଠିକ, କିନ୍ତୁ ଯିଏ ହସୁଛି ସେ କାହିଁକି ହସୁଛି?
ବିଧବା ଭତ୍ତା ପାଇବି।
ଏହି ସମୟରେ ଆଜ୍ଞା ଚିତ୍ରାଙ୍ଗଦା ପଚାରିଦେଲା, କହିଲା, ଉଲୁପି, ଆଜି ଆମର ଇହକାଳର ପରକାଳର ଦେବତା ସଂସାର ସାଗରରେ ଆମକୁ ଭସେଇ ଦେଇ ଚାଲି ଯାଇଛନ୍ତି, ତୁ କାନ୍ଦୁନୁ ହସୁଛୁ?
ହଁ।
ଆରେ, ତୋ ଆଖିରେ ଟିକେ ବି ଲୁହ ନାହିଁ, ତୁ କେମିତି ହସି ପାରୁଛୁ? କହିଲା, ଇଏ ଚିତ୍ରାଙ୍ଗଦା, ତୁ ବୋକିଟା ବୋଲି କାନ୍ଦୁଛୁ ରେ। ଆରେ, ଆଜି ଆମ ସ୍ୱାମୀ ସିନା ମରିଗଲେ, କିନ୍ତୁ ସେ ଆଜି ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇଗଲେ। ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜ୍ଞା ଚିତ୍ରାଙ୍ଗଦା କହିଲା, ହେଲେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଲେ ସିନା, କିନ୍ତୁ ସ୍ୱାମୀ ତ ଆମର ଚାଲିଗଲେ ନା। କହିଲା, ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଉପାୟ ରଖି ମୋର ସ୍ୱାମୀକୁ ବିନାଶ କରେଇଛି, ତୁ ଜମା ବ୍ୟସ୍ତ ହନା।
ପୁଣି ବଞ୍ଚିବେ।
ଦେଖୁଛୁ ଏ ମଣି, ଏ ପୁଅ, ଇଏ ଇଲାବନ୍ତ ଯୋଉ ଗଳାରେ ମଣିଟା ପକେଇଥିଲା ବାପା, ସେ ମଣିଟା କିଏ କାହାକୁ ଦେଇଥିଲା କି? ସୁନ୍ଦର ପଦଟିଏ ବସୁ ଲେଖିଲେ। କଣ କହିଲେ? କହିଲେ ଆଜ୍ଞା, ଇଏ କୁରୁକ୍ଷେତ୍ର ସଂଗ୍ରାମ ଦମନ କାଳେ, ଆଜ୍ଞା, କୁରୁକ୍ଷେତ୍ର ସଂଗ୍ରାମ ଯେତେବେଳେ ହେଲା, ଇଲାବନ୍ତ ଯେତେବେଳେ ଯୁଦ୍ଧକୁ ଗଲା, ନାଗରାଜା ଅଖଣ୍ଡ ତପ କରି ବାପା ସେ ମଣିଟାକୁ ପାଇଥିଲେ, ଇଲାବନ୍ତ ବେକରେ ଗଳେଇ ଦେଲେ। ସେ ମଣିର ବାପା ଗୋଟାଏ ମାହାତ୍ମ୍ୟ ଅଛି। କଣ ନା, ସେ ମଣି ପାରେ ମୃତ୍ୟୁ ଶବ ଜିଆଇ, କାରଣ ପରାଧୀନ ବଜ୍ରାଙ୍ଗ ହୋଇ। ସେ ମଣିର ବାପା ଗୋଟାଏ ମାହାତ୍ମ୍ୟ ଅଛି।
ହଁ ହଁ
ସେ ମଣି ଯେକୌଣସି ଗୋଟାଏ ଶବକୁ ବାପା ବଞ୍ଚେଇ ଦେଇପାରିବ। ଏଇ ସମୟରେ ଉଲୁପି ଆଉ ଡେରି ନ କରି ସେ ମଣିଟାକୁ ଧରି ସ୍ୱାମୀଙ୍କ ମସ୍ତକରେ ବାପା ଛୁଆଇଁ ଦେଇଛି।
ନା ନା।
ଯେତେବେଳେ ଛୁଆଇଁ ଦେଲା ମା ମାନେ, ସ୍ୱାମୀ ଆଜ୍ଞା ଆଜି ଉଠିକି ବସିଛନ୍ତି। ବବ୍ରୁବାହନକୁ ନିଜ ପୁତ୍ରର ସ୍ୱୀକୃତି ଦେଇଛନ୍ତି, ଚିତ୍ରାଙ୍ଗଦାକୁ ରାଜ୍ୟକୁ ନେଇଛନ୍ତି। ଆଜ୍ଞା, ସମସ୍ତେ ଆଜି ଜାଣିଛନ୍ତି ଇଏ ଅର୍ଜୁନଙ୍କର ଗୋଟାଏ ପୁତ୍ର ଥିଲା ବବ୍ରୁବାହନ।
ବବ୍ରୁବାହନ।
ଅର୍ଜୁନ ମଧ୍ୟ ନର୍କ ଯନ୍ତ୍ରଣାରୁ ଆଜି ମୁକ୍ତି ପାଇଯାଇଛନ୍ତି।
ବେଶ ବେଶ।
ବୋଲେ ଶୁଣିବେ ପଣ୍ଡିତ ଜନ ଦେଇ କରି ମନ,
ଦେଇ କରି ମନ ଭଲା, ଦେଇ କରି ମନ।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ଆଲୋଚନା ଭଲା, ହେଲା ଆଲୋଚନା।
ସହଜେ ମୁନି ନାହିଁ ନା ବୟସ ଅଳପ,
ବୟସ ଅଳପ ଭଲା, ବୟସ ଅଳପ।
ତାରେ ନାମ କାବ୍ୟ ଶାସ୍ତ୍ର
ନାଟକ ଗଳପ, ନାଟକ ଗଳପ ଭଲା, ନାଟକ ଗଳପ।
ଆପଣମାନଙ୍କୁ ଲୀଳା କରେ ନିବେଦନ,
କରେ ନିବେଦନ ଭଲା, କରେ ନିବେଦନ।
ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ।
କରିବେ ମାର୍ଜନ ମୋରା, କରିବେ ମାର୍ଜନ।
ଶରଣ ରକ୍ଷଣ ମହାବାହୁ, ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।